ଶୁଭ ସକାଳ। ଆଜି ହେଉଛି 1 ମେ, ଶନିବାର। ଆଜିଠାରୁ ମାସ ଆରମ୍ଭ ହେଉଛି। ଦେଶ ରାଜ୍ୟର ଆଜିଠାରୁ ଅନେକ ନିୟମ ପରିବର୍ତ୍ତନ ହୋଇଛି। ଏହା ସହିତ କରୋନା ମହାମାରୀକୁ ନେଇ ଅନେକ ଜାଗାରେ ନୂଆ ନୂଆ କଟକଣା ଲାଗୁ କରାଯାଉଛି। ତେବେ ଆସନ୍ତୁ ନଜର ପକାଇବା ଆଜି ଦିନଭରି ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସମସ୍ତ ଯୋଜନା ଗୁଡ଼ିକ ଏବଂ କ'ଣ ସବୁ ନୂଆ ନିୟମ ଆଜିଠାରୁ ଲାଗୁଛି।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ମେ ଓ ଜୁନରେ 5 କେଜି ମାଗଣା ଚାଉଳ। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ପାଇବେ ଅତିରିକ୍ତ 5 କେଜି ଚାଉଳ। ମେ ଓ ଜୁନ ମାସରେ ଅତିରିକ୍ତ ଚାଉଳ ଯୋଗାଇବାକୁ ଘୋଷଣା ହୋଇଛି। ମାଗଣାରେ ଏହି ଚାଉଳ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କରୋନାର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ମେ ଓ ଜୁନ ମାସରେ ହିତାଧିକାରୀମାନେ ମାଗଣାରେ ଅତିରିକ୍ତ 5 କେଜି ଚାଉଳ ପାଇବେ। ଏହାଦ୍ୱାରା ରାଜ୍ୟର 12 ଲକ୍ଷ ହିତାଧିକାରୀ ଉପକୃତ ହୋଇପାରିବେ। ନମ୍ବର 2, ଦିନ 2 ପରେ ରାଜ୍ୟରେ ଦୋକାନ ବଜାର ବନ୍ଦ। ଆସନ୍ତା ସୋମବାରଠାରୁ ରାଜ୍ୟରେ ଦିନ 2 ପରେ ଦୋକାନ ବଜାର ବନ୍ଦ ରହିବ। ଏନେଇ ଆଜି ରାଜ୍ୟ ବ୍ୟବସାୟିକ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସଂଘର ନିଷ୍ପତ୍ତି ଅନୁସାରେ ଦିନ 2 ପରେ ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି, ଯାହାକି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ତେବେ ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ତେବେ ଆଜି ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରିପାରନ୍ତି ରାଜ୍ୟ ବ୍ୟବସାୟିକ ସଂଘ। ସୋମବାରଠାରୁ ସାରା ରାଜ୍ୟରେ ଦିନ 2 ପରେ ଦୋକାନ ବଜାର ବନ୍ଦ ରହିବ। ନମ୍ବର 3, କଟକରେ ସ୍ୱେଚ୍ଛାକୃତ ଲକଡାଉନ। ସଂକ୍ରମଣ ବଢ଼ୁଥିବାରୁ କଟକ ବ୍ୟବସାୟିକ ସଂଘ ପକ୍ଷରୁ ସୋମବାରଠାରୁ ଅର୍ଥାତ୍ ମେ 3 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ସ୍ୱେଚ୍ଛାକୃତ ଲକଡାଉନ ଲାଗୁ କରାଯିବ। ଦିନ 2ଟା ପରେ ସହରର ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ। ମାର୍କେଟ ଆସୋସିଏସନ ଓ ଟ୍ରେଡର୍ସ ଆସୋସିଏସନ ମାନଙ୍କ ସହିତ ମିଟିଂ କରାଯାଇ ଏପରି ନିଷ୍ପତ୍ତି ନିଆଯାଇଛି। ଦିନ 2ଟା ପରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଏନେଇ ସିଏମସି କମିଶନର କହିଛନ୍ତି। ନମ୍ବର 4, ଯାଜପୁର ଜିଲ୍ଲା 2 ଦିନ ସମ୍ପୂର୍ଣ୍ଣ ସଟ୍ଡାଉନ୍। ଯାଜପୁର ଜିଲ୍ଲାରେ ବଢ଼ୁଥିବା ସଂକ୍ରମଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଜି ଓ ରବିବାର ଦିନ 2 ଦିନ ଯାଜପୁର ଜିଲ୍ଲାର 311 ପଞ୍ଚାୟତରେ ସଟ୍ଡାଉନ୍ କରାଯିବାକୁ ନିଷ୍ପତ୍ତି ହୋଇଛି। ଜିଲ୍ଲାର ଦୁଇଟି ପୌରପାଳିକା ଯାଜପୁର ଓ ବ୍ୟାସନଗରରେ ସପ୍ତାହାନ୍ତ ସଟ୍ଡାଉନ୍ କରାଯାଉଥିଲା। କିନ୍ତୁ ଆଜି ଏବଂ ଆସନ୍ତାକାଲି 2 ଦିନ ଯାଜପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯାଇଛି। ଏନେଇ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନମ୍ବର 5, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସଂକ୍ରମଣ ବଢ଼ୁଥିବାରୁ ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁସାରେ ଜୁନ ଶେଷ ପର୍ଯ୍ୟନ୍ତ ଉଚ୍ଛେଦ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ। ଏହା ସହିତ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ମଧ୍ୟବର୍ତ୍ତୀକାଳୀନ ଜାମିନ ଓ ପାରେଲ, ଏହା ସହିତ ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ଜାରି ରହିବ। ଏହା ସହିତ ମାମୁଲି ଅପରାଧ କରୁଥିବା ଅଭିଯୁକ୍ତମାନଙ୍କୁ ଗିରଫ ନ କରିବା ପାଇଁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ଜୁନ 5 ଯାଏ ହାଇକୋର୍ଟରେ ଖରା ଛୁଟି। କରୋନା ପାଇଁ ହାଇକୋର୍ଟ ସହିତ ସବୁ କୋର୍ଟରେ ଆଗୁଆ ଖରା ଛୁଟି ଘୋଷଣା ହୋଇଛି। ମେ 24 ପରିବର୍ତ୍ତେ ମେ 3ରୁ ହାଇକୋର୍ଟରେ ଖରା ଛୁଟି ଘୋଷଣା ହୋଇଛି। ଜୁନ 5 ପର୍ଯ୍ୟନ୍ତ ଏହି ଛୁଟି ଘୋଷଣା ହୋଇଛି। ସେହିଭଳି ମେ 22 ପରିବର୍ତ୍ତେ ମେ 3 ତାରିଖଠାରୁ ତଳ କୋର୍ଟରେ ମଧ୍ୟ ଖରା ଛୁଟି ଘୋଷଣା ହୋଇଛି। ମେ 3 ତାରିଖଠାରୁ ଜୁନ 5 ତାରିଖ ପର୍ଯ୍ୟନ୍ତ ତଳ କୋର୍ଟ ଛୁଟି ରହିବ। ନମ୍ବର 7, ବନ୍ଦ ହେଲା ନନ୍ଦନକାନନ। ନନ୍ଦନକାନନ ଓ ବଟାନିକାଲ ଗାର୍ଡେନକୁ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଜରୁରୀ ସୂଚନା। ଆଜିଠାରୁ ବନ୍ଦ ରହିବ ଭୁବନେଶ୍ୱର ଉପକଣ୍ଠରେ ଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ବଟାନିକାଲ ଗାର୍ଡେନ। ପର୍ଯ୍ୟଟକମାନଙ୍କ ପାଇଁ ଏହା ବନ୍ଦ ରହିବ। ଏନେଇ ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆଜିଠାରୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏହାକୁ ସାମୟିକ ଭାବରେ ବନ୍ଦ ରଖାଯାଇଛି। ନମ୍ବର 8, ଅଷ୍ଟ୍ରେଲିଆ ସରକାରଙ୍କ କଡ଼ା ଆଇନ। ଭାରତରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଅଷ୍ଟ୍ରେଲିଆ ସରକାର କଡ଼ାକଡ଼ି ଆଇନ କରିଛନ୍ତି। ଏହା ହେଉଛି ଇତିହାସରେ ପ୍ରଥମ ଘଟଣା। ଯଦି କୌଣସି ଅଷ୍ଟ୍ରେଲିଆର ନାଗରିକ ଭାରତରେ ଅତି କମରେ 14 ଦିନ ରହି ସ୍ୱଦେଶକୁ ଫେରିବେ, ତେବେ ସେମାନଙ୍କୁ ଘରକୁ ଯିବାକୁ ଅନୁମତି ମିଳିବ ନାହିଁ। ଏହି ନିୟମକୁ ଯଦି କେହି ଉଲ୍ଲଂଘନ କରିବେ, ତେବେ ସେମାନଙ୍କୁ ଜେଲ ଦଣ୍ଡ ସହିତ ବିପୁଳ ପରିମାଣର ଅର୍ଥ ଦଣ୍ଡରେ ଦଣ୍ଡିତ କରାଯିବ। ଯଦି କୌଣସି ଅଷ୍ଟ୍ରେଲିଆର ନାଗରିକ ଭାରତରୁ ଗଳାବାଟ ଦେଇ ସ୍ୱଦେଶକୁ ଫେରିବେ, ତେବେ ସେମାନଙ୍କୁ 5 ବର୍ଷ ଜେଲ ଦଣ୍ଡ ସହିତ $66,000 ଆର୍ଥିକ ଦଣ୍ଡରେ ଦଣ୍ଡିତ କରାଯିବ।
ନମ୍ବର 9, ଠିକ୍ ସମୟରେ ନିଅନ୍ତୁ ଦ୍ୱିତୀୟ ଡୋଜ୍ ଟିକା। ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ବାଟ ଛାଡ଼ନ୍ତୁ ପ୍ରଥମ ଡୋଜ୍ ଟିକା ନେବାକୁ ଥିବା ବ୍ୟକ୍ତି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ଆଜି ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି। ସେହିପରି ଠିକ୍ ସମୟରେ ଦ୍ୱିତୀୟ ଡୋଜ୍ ଟିକା ନ ନେଲେ ଅକାମୀ ହୋଇଯିବାର ସମ୍ଭାବନା ରହିଛି ପ୍ରଥମ ଡୋଜ୍। ଏ ନେଇ ସେ ସୂଚାଇ ଦେଇଛନ୍ତି। ନମ୍ବର 10, 2 ଦିନ ଟିକାକରଣ ବନ୍ଦ। ରାଜ୍ୟରେ ଆଜି ଓ ଆସନ୍ତାକାଲି ସପ୍ତାହାନ୍ତ ସଟ୍ଡାଉନ୍ ହୋଇଥିବାରୁ 2 ଦିନ ଟିକାକରଣ କେନ୍ଦ୍ର ବନ୍ଦ ରହିବ। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟକୁ ଆସୁଛି ଅଧିକ ଟିକା। ତେବେ ଟିକା ଆସିବା ପରେ 18 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ସୋମବାରଠାରୁ ଟିକା ଦିଆଯିବ। ତେବେ 25 ଲକ୍ଷ କୋଭିସିଲ୍ଡ ଟିକା ଦେବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଚିଠି ଲେଖିଲେ କେନ୍ଦ୍ରକୁ। ନମ୍ବର 11, କରୋନା ସ୍ଥିତିକୁ ନେଇ ସରକାରଙ୍କ ସୂଚନା। କରୋନା ସ୍ଥିତି ସମ୍ପର୍କରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଏସ୍ଏସ୍ ପ୍ରଦୀପ ମହାପାତ୍ର ସୂଚନା ଦେଇଛନ୍ତି। ରାଜ୍ୟରେ ଟେଷ୍ଟିଂକୁ ବଢ଼ାଯାଉଛି। ଏହା ସହିତ ରାଜ୍ୟରେ ଏବେ ପର୍ଯ୍ୟାପ୍ତ ପରିମାଣର ଔଷଧ ଏବଂ ଅକ୍ସିଜେନ୍ ମହଜୁଦ ରହିଛି। ଏହା ସହିତ ଲୋକମାନେ ଯଦି କୋଭିଡ ପଜିଟିଭ ଚିହ୍ନଟ ହେଉଛନ୍ତି, ତେବେ ସେମାନେ ଛାନିଆ ହୁଅନ୍ତୁ ନାହିଁ, ନିଜକୁ ସଙ୍ଗରୋଧରେ ରଖନ୍ତୁ। ଏବେ ବି ରାଜ୍ୟରେ ଅଧିକାଂଶ ରୋଗୀ ହୋମ୍ ଆଇସୋଲେସନରେ ଅଛନ୍ତି। ନମ୍ବର 12, ସମସ୍ତ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବନ୍ଦ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ କରୋନା ଭୂତାଣୁ ମହାମାରୀ ହେତୁ 31 ମେ 2021 ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ରୋକ ଲଗାଇଛନ୍ତି। ଡିଜିସିଏ ଦ୍ୱାରା ଏହି ଘୋଷଣା ହେବା ପରେ ମେ ମାସ ଶେଷ ପର୍ଯ୍ୟନ୍ତ ସମସ୍ତ ଅନ୍ତର୍ଜାତୀୟ ବିମାନ ଚଳାଚଳ ବନ୍ଦ ରହିଲା। ନମ୍ବର 13, ଭିଡ଼ିଓ ଭାଇରାଲ ହେଲେ ହେବନି କାର୍ଯ୍ୟାନୁଷ୍ଠାନ, କହିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଏକ ବଡ଼ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସୋସିଆଲ ମିଡିଆରେ ଅକ୍ସିଜେନ୍, ବେଡ୍, ଔଷଧର ଅଭାବକୁ ନେଇ ପୋଷ୍ଟ କରୁଥିବା ଲୋକମାନଙ୍କ ବିରୋଧରେ ହେବ ନାହିଁ କାର୍ଯ୍ୟାନୁଷ୍ଠାନ। ସୁପ୍ରିମକୋର୍ଟ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶନାମା ଦେଇଛନ୍ତି। ଯଦି ମେଡିକାଲରେ ବେଡ୍, ଅକ୍ସିଜେନ୍, ଔଷଧର ଅଭାବକୁ ନେଇ ପୋଷ୍ଟ କରିଥିବା ଲୋକଙ୍କ ବିରୋଧରେ ଗୁଜବ ପ୍ରଚାର ନାମରେ କାର୍ଯ୍ୟାନୁଷ୍ଠାନ ନିଆଯାଏ, ତେବେ ଏହା ଅଦାଲତର ଅବମାନନା ହେବ। ନମ୍ବର 14, କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟର ପ୍ରଶ୍ନ। ଔଷଧ ନାହିଁ, ଚିକିତ୍ସା କିପରି ହେବ? କେନ୍ଦ୍ର ସରକାରଙ୍କଠାରୁ କରୋନା ଚିକିତ୍ସା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ମାଗିଲେ ସୁପ୍ରିମକୋର୍ଟ। ଜରୁରୀ ଔଷଧ ଓ ଉପକରଣ କାହିଁକି ହୋଇପାରୁନାହିଁ ବିତରଣ? ନୂଆ ଡାକ୍ତରଙ୍କୁ କାହିଁକି କାମରେ ଲଗାଯାଉନାହିଁ? ଏପଟେ କରୋନାକୁ ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ମାସକୁ ଦେଶରେ 1.3 କୋଟି ରେମଡେସିଭର ଉତ୍ପାଦନ ହେଉଥିବା କଥା ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ନମ୍ବର 15, ପୁଣି ଚାଲିବ ଅନୁଗୁଳ TTPS। Talcher thermal power station TTPS କର୍ମଚାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଟିଟିପିଏସ୍ ପ୍ଲାଣ୍ଟରେ କାର୍ଯ୍ୟରତ 889 ଜଣ ଠିକା ଶ୍ରମିକମାନଙ୍କୁ ମେ 14 ତାରିଖ ଭିତରେ ନିଯୁକ୍ତି ଦିଆଯିବ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ନମ୍ବର 16, ପଶ୍ଚିମବଙ୍ଗରେ ଲାଗିଲା ଲକଡାଉନ। ନିର୍ବାଚନ ଶେଷ ହେବା ପରେ ପଶ୍ଚିମବଙ୍ଗ ସରକାର କରୋନା ସଂକ୍ରମଣର ଚେନ୍ ଭାଙ୍ଗିବାକୁ ପୂରା ରାଜ୍ୟରେ ଆଂଶିକ ଲକଡାଉନ ଲାଗୁ କରିବାକୁ ଘୋଷଣା କରିଛନ୍ତି। ଏହି ଲକଡାଉନ ଆଜିଠାରୁ ଲାଗୁ ହେବ। ଲକଡାଉନ ବେଳେ shopping mall, market complex, cinema hall, beauty parlour, spa ସମ୍ପୂର୍ଣ୍ଣ ବନ୍ଦ ରହିବ। ମାର୍କେଟଗୁଡ଼ିକ ଦୈନିକ 5 ଘଣ୍ଟା ଖୋଲା ରହିବ। ପ୍ରଥମେ ସକାଳ 7ଟାରୁ ଦିନ 10ଟା, ପରେ 3ଟାରୁ ଦିନ 5ଟା ପର୍ଯ୍ୟନ୍ତ ଖୋଲା ରହିବ। ରାଜ୍ୟରେ ଲକଡାଉନ ବେଳେ ରେଷ୍ଟୁରାଣ୍ଟ, ଏହା ସହିତ ସୁଇମିଂ ପୁଲ୍ ବନ୍ଦ ରହିବ। ତେବେ ହୋମ୍ ଡେଲିଭରି ଜାରି ରହିବ। ସାମାଜିକ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ବ୍ୟାନ୍ କରାଯାଇଛି। ନମ୍ବର 17, ପରଲୋକରେ ଆଜ୍ ତକ୍ର ବରିଷ୍ଠ ସାମ୍ବାଦିକ। କରୋନା ନେଲା ଆଉ ଜଣେ ସାମ୍ବାଦିକଙ୍କର ଜୀବନ। ଟିଭି ପରଦାରେ ଲୋକମାନଙ୍କୁ ସଚେତନ କରୁଥିବା ବରିଷ୍ଠ ସାମ୍ବାଦିକ ରୋହିତ ସରଦାନାଙ୍କ ବିୟୋଗ ଘଟିଛି। ରୋହିତ ସରଦାନା ଆଜ୍ ତକ୍ ନ୍ୟୁଜ୍ ଚ୍ୟାନେଲର ଉଚ୍ଚକୋଟୀର ଉପସ୍ଥାପକ ଥିଲେ। କିନ୍ତୁ ତାଙ୍କର ବିତର୍କ ଏବଂ ଉପସ୍ଥାପନା ଶୈଳୀକୁ ଆଉ ଦେଖିପାରିବେ ନାହିଁ ଦର୍ଶକ। ନମ୍ବର 18, ବାହାଘରରେ ଏଣିକି 20 ଜଣ ଅତିଥି। କରୋନା ଏବେ ଦେଶରେ ଭୟଙ୍କର ରୂପ ନେଇଛି। ତେବେ ଏଭଳି ସମୟରେ ବିବାହ ନିୟମରେ ପୁଣି ପରିବର୍ତ୍ତନ କରିଛନ୍ତି ହିମାଚଳ ପ୍ରଦେଶ ସରକାର। ଏଣିକି ବିବାହ କାର୍ଯ୍ୟକ୍ରମରେ 50 ବଦଳରେ ମାତ୍ର 20 ଜଣଙ୍କୁ ଅନୁମତି ମିଳିବ। ସାମୂହିକ ବିବାହ ଭୋଜି ଉପରେ ପ୍ରତିବନ୍ଧକ ଲଗାଯାଇଛି। ନମ୍ବର 19, ଯୁକ୍ତ 2 ପରୀକ୍ଷା ବାତିଲ ଦାବି। ଯୁକ୍ତ 2 ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ଆଜି ତୃତୀୟ ଥର ପାଇଁ ସାମ୍ବାଦିକ ସମ୍ମିଳନୀ କରି ଗଣଶିକ୍ଷା ମନ୍ତ୍ରୀଙ୍କୁ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ଗତ 26 ତାରିଖରେ କରିଥିବା ପ୍ରତିବାଦରେ ଅଧିକାଂଶ ଛାତ୍ରଛାତ୍ରୀଙ୍କୁ ପୋଲିସ ଗିରଫ କରିବା ସହିତ ସେମାନଙ୍କ ନାଁରେ ଦଫା ଲଗାଇଛି, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆସନ୍ତା ମେ 6 ତାରିଖରେ ରାଜ୍ୟବ୍ୟାପୀ ସମସ୍ତ ବିଶ୍ୱବିଦ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ନମ୍ବର 20, ସ୍କୁଲ ପିଲାଙ୍କୁ ମିଳିବ ମାଗଣା ବହି। ରାଜ୍ୟରେ ସ୍କୁଲଗୁଡ଼ିକ ବନ୍ଦ ରହିଥିଲେ ମଧ୍ୟ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଗଣା ବହି ଦିଆଯିବ। ଏଥିପାଇଁ ରାଜ୍ୟ ସରକାର ଏସ୍ଓପି ଜାରି କରିଛନ୍ତି। ପାଠ୍ୟପୁସ୍ତକଗୁଡ଼ିକୁ ସଂଗ୍ରହ କରିବା ଲାଗି ସ୍କୁଲକୁ ଅଭିଭାବକମାନେ ଯିବେ। ତେବେ ଏଥିପାଇଁ ମାସ୍କ ପରିଧାନ କରିବେ, ସାମାଜିକ ଦୂରତା ରକ୍ଷା କରିବେ। ଗୋଟିଏ ଘଣ୍ଟା ମଧ୍ୟରେ ଯେପରି 30 ଜଣ ଅଭିଭାବକମାନଙ୍କୁ ବହି ଯୋଗାଣ ହେବ, ସେ ଦିଗରେ ପଦକ୍ଷେପ ନିଆଯାଉଛି। ବହି ବଣ୍ଟନ ସମୟରେ 15 ଜଣ ଅଭିଭାବକ କାଉଣ୍ଟରରେ ଏବଂ 15 ଜଣ ବାହାରେ ଅପେକ୍ଷା କରିବେ ଏବଂ ସ୍କୁଲ ଭିତରେ ସମସ୍ତ କୋଭିଡ ନିୟମକୁ ପାଳନ କରାଯିବ। ନମ୍ବର 21, ଟିକା ନେବା ପାଇଁ 2 ଦିନରେ 2.45 କୋଟି ପଞ୍ଜୀକରଣ। ଦେଶରେ 18 ବର୍ଷରୁ ଅଧିକ 45 ବର୍ଷରୁ କମ୍ ବୟସ୍କ ଲୋକମାନଙ୍କୁ ଟିକା ନେବା ପାଇଁ ଏପ୍ରିଲ 28 ତାରିଖରୁ ପଞ୍ଜୀକରଣ ଆରମ୍ଭ ହୋଇଛି। ଏହି ପଞ୍ଜୀକରଣ ପ୍ରକ୍ରିୟାରେ 2 ଦିନ ମଧ୍ୟରେ 2.45 କୋଟି ଲୋକ ସାମିଲ ହୋଇଛନ୍ତି। କୋୱିନ୍ ଆପ୍ ଓ ଆରୋଗ୍ୟ ସେତୁ ଆପ୍ ମାଧ୍ୟମରେ ଏହି ପଞ୍ଜୀକରଣ ଚାଲୁ ରହିଛି। ନମ୍ବର 22, 24 ଘଣ୍ଟାରେ କାଳବୈଶାଖୀ। ରାଜ୍ୟରେ ଦକ୍ଷିଣ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ 10 ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। ଏନେଇ କାଲି ଅପରାହ୍ନରେ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କନ୍ଧମାଳ ଆଦି 10ଟି ଜିଲ୍ଲାରେ ବଜ୍ରପାତ ସହିତ କୁଆପଥର ବର୍ଷା ହୋଇପାରେ। ନମ୍ବର 23, ପୁରୀରେ ସନ୍ଧ୍ୟା 6ରୁ ଦୋକାନ ବନ୍ଦ। ପୁରୀ ଜିଲ୍ଲାରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଆଜିଠାରୁ ସହରରେ ସନ୍ଧ୍ୟା 6 ପରେ ଦୋକାନ ବଜାର ବନ୍ଦ ରହିବ। ସୂଚନା ଅନୁସାରେ ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବ୍ୟବସାୟ କରିପାରିବେ ବୋଲି ଗତକାଲି ବ୍ୟବସାୟୀ ସଂଘ ସହିତ ଆଲୋଚନା ପରେ ନିଷ୍ପତ୍ତି ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନମ୍ବର 24, ଆଜିଠାରୁ ବଦଳୁଛି ନିୟମ। ଆଜି ମେ 1, ଆଜିଠାରୁ ଦେଶରେ ଏବଂ ରାଜ୍ୟରେ କିଛି ନିୟମ ପରିବର୍ତ୍ତନ ହେଉଛି। ତେବେ ଆଜି ମେ 1 ଶ୍ରମିକ ଦିବସ। 1986 ମସିହାରୁ ଶ୍ରମିକ ଦିବସ ପାଳନ ହେଉଛି। ଅନ୍ୟପଟରେ ଆଜିଠାରୁ ବଦଳିବ ଏଲ୍ପିଜି ସିଲିଣ୍ଡରର ଦାମ। ସେହିପରି ଏ ମାସରେ ସମୁଦାୟ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ଏହା ସହିତ ଆକ୍ସିସ୍ ବ୍ୟାଙ୍କର ଅନେକ ସେବା ଆଜିଠାରୁ ମହଙ୍ଗା ହୋଇଛି। ଏହା ସହିତ ମେ ମାସ 26 ତାରିଖରେ ପଡ଼ୁଛି ଏ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଦିନ 2ଟା 17 ମିନିଟରେ ଚନ୍ଦ୍ରଗ୍ରହଣ ଲାଗିବ ଏବଂ ସନ୍ଧ୍ୟା 7ଟା 19 ମିନିଟରେ ଚନ୍ଦ୍ରଗ୍ରହଣ ଛାଡ଼ିବ। ଏହା ଭାରତରେ ଦୃଶ୍ୟମାନ ହେଉନଥିବାରୁ ଏହା ପାଳନ କରାଯିବ ନାହିଁ। ନମ୍ବର 26, ସୁସ୍ଥ ହେଲେ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କରୋନାକୁ ହରାଇବାରେ ସଫଳ ହୋଇଛନ୍ତି। ଏପ୍ରିଲ 14ରେ ଯୋଗୀ ଆଦିତ୍ୟନାଥ କରୋନାରେ ସଂକ୍ରମିତ ହୋଇଥିଲେ। ଆଉ ଏବେ ସେ କରୋନାରୁ ସୁସ୍ଥ ହୋଇଥିବା ଖବର ଜଣାପଡ଼ିଛି। ନମ୍ବର 27, କରୋନାରେ ଚାଲିଗଲେ ସୁଟର ଦାଦି। ଆଉ ନାହାନ୍ତି ସୁଟର ଦାଦି ନାମରେ ଖ୍ୟାତ ଚାନ୍ଦ୍ର ତୁମାର। ଉତ୍ତରପ୍ରଦେଶର ବାଗପତର ଜାହାରି ଗ୍ରାମର 98 ବର୍ଷୀୟ ଦାଦି କରୋନାରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଛନ୍ତି। ନମ୍ବର 28, ଏପ୍ରିଲରେ ଗଲାଣି 45,000 ଜୀବନ। ଭାରତରେ କରୋନା ମହାମାରୀ କାୟା ବିସ୍ତାର କରିବାରେ ଲାଗିଛି। କରୋନାର କରାଳ ରୂପ ଭିତରେ ଭାରତରେ ଏବେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ମହାମାରୀରେ ଏବେ ମୃତ୍ୟୁ ସଂଖ୍ୟା ବିଭୀଷିକା ରଚିଛି। ଏକ ମାସ ମଧ୍ୟରେ ପ୍ରାୟ 45,000 ଲୋକଙ୍କର ଜୀବନ ନେଇଛି କରୋନା। ନମ୍ବର 29, କରୋନା ଯୋଦ୍ଧାଙ୍କ ମୃତ୍ୟୁ ହେଲେ 50 ଲକ୍ଷ। କରୋନାର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ଆଗ ଧାଡ଼ିର କରୋନା ଯୋଦ୍ଧାଙ୍କ ମୃତ୍ୟୁ ହେଲେ ସେମାନଙ୍କ ପରିବାର ବର୍ଗକୁ 50 ଲକ୍ଷ ଟଙ୍କା ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ତେବେ କରୋନାର ପ୍ରଥମ ଲହରୀରେ ଏହି ଘୋଷଣା କରାଯାଇଥିଲା, କିନ୍ତୁ କେନ୍ଦ୍ର ସରକାର ଏହାକୁ ପୁଣି ଥରେ ବନ୍ଦ କରିଥିଲେ। ଆଉ ରାଜ୍ୟ ସରକାର ପୁଣି ଥରେ କରୋନା ଯୋଦ୍ଧାଙ୍କ ମୃତ୍ୟୁ ହେଲେ 50 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି। ନମ୍ବର 30, ଭାରତକୁ ସାହାଯ୍ୟ ପାଇଁ ମୋଦିଙ୍କୁ ଚିଠି ଲେଖିଲା ଚାଇନା।
ଭାରତରେ ଏବେ କରୋନା ରେକର୍ଡ କରୁଛି। ଏହାରି ମଧ୍ୟରେ ଭାରତର ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବାର୍ତ୍ତା ପଠାଇଛି ଚୀନ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମୋଦିଙ୍କୁ ଚିଠି ଲେଖିଛନ୍ତି। ଭାରତର କୋଭିଡ ବିରୋଧୀ ଲଢ଼େଇରେ ଭାରତକୁ ସାହାଯ୍ୟ କରିବା ପାଇଁ ଚୀନ ଚିଠି ଲେଖିଛି। ତେବେ ଏନେଇ ଚୀନ ରାଷ୍ଟ୍ରଦୂତ ସୁନ ୱେଙ୍ଗଦେ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ନମ୍ବର 31, ଆସିବ ଅକ୍ଷୟ କୁମାରଙ୍କ ବେଲ୍ ବଟନ୍। କରୋନା କାଳରେ ଏବେ ଥିଏଟରରେ ଫିଲ୍ମଗୁଡ଼ିକ ରିଲିଜ୍ ହୋଇପାରୁନାହିଁ। ଏହାକୁ ଦେଖି ଅକ୍ଷୟ କୁମାର ତାଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ବେଲ୍ ବଟମକୁ ଓଟିଟି ପ୍ଲାଟଫର୍ମରେ ରିଲିଜ୍ କରିବା ପାଇଁ ଯୋଜନା କରୁଛନ୍ତି। ନମ୍ବର 32, 1.5 କୋଟି ଟଙ୍କା ଦେଲା ଦିଲ୍ଲୀ କ୍ୟାପିଟାଲ। ରାଜସ୍ଥାନ ରୟାଲ୍ସ ପରେ ଏବେ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ କରୋନା ଲଢ଼େଇରେ ସାମିଲ ହୋଇଛି। ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ 1.5 କୋଟି ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ଅର୍ଥ ରାଜଧାନୀ ଦିଲ୍ଲୀର ବିଭିନ୍ନ ହସ୍ପିଟାଲଗୁଡ଼ିକୁ ଆବଶ୍ୟକୀୟ ଡାକ୍ତରୀ ଉପକରଣ, ଅକ୍ସିଜେନ୍ ସିଲିଣ୍ଡର ଯୋଗାଇବାରେ ଖର୍ଚ୍ଚ କରାଯିବ।